ତୁଷାର ଥିଲା ଖୁବ୍ ବୁଦ୍ଧିଆ ପିଲାଟିଏ, କିନ୍ତୁ କ'ଣ ହବ କେଜାଣେ, ସେଦିନ ଗୋଟେ ପିନ୍କୁ ଗିଳିଦେଲା ଆଉ ସେ ପିନ୍ଟି ଯାଇ ଛାତି ପଞ୍ଜରାରେ ଲାଗିଲା। ଡାକ୍ତର ଯେତେ ଚେଷ୍ଟା କଲେ ବି ତାକୁ ବାହାର କରିପାରିଲେ ନାହିଁ। ଆଉ ଯେତେବେଳେ ତୁଷାର ଚାଲିଗଲା, ସେତେବେଳେ ଏହି ପିନ୍ ବାହାରିଲା। ଭଲ କରି ଦେଖିନିଅନ୍ତୁ ଏହି ପିନ୍ଟିକୁ। ଏହି ପିନ୍ ପାଇଁ ଗୋଟିଏ ଅଷ୍ଟମ ଶ୍ରେଣୀର ଛାତ୍ର, ଯାହାର ନାଁ ହେଉଛି ତୁଷାର, ତା ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏହି ପିନ୍ ଗିଳି ଦେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବେଲପଦର ଧୋବାତୋଟା ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଅଧ୍ୟୟନରତ ଅଷ୍ଟମ ଶ୍ରେଣୀର ଛାତ୍ର ତୁଷାର ମିଶ୍ର, ଯେ ସେଦିନ ଏହି ପିନ୍ଟିକୁ ଗିଳି ଦେଇଥିଲେ। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, କିଛି ଦିନ ତଳେ ନୋଟିସ୍ ବୋର୍ଡରେ, ସ୍କୁଲରେ ମରାଯାଇଥିବା ନୋଟିସ୍ ବୋର୍ଡରେ ଏହି ପିନ୍ଟିକୁ ସେ ଗିଳି ଦେଇଥିଲେ। ଆଉ ପିନ୍ଟିକୁ ଗିଳିଦେବା ପରେ ଛାତ୍ର ତୁଷାର ମିଶ୍ର ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ଘରକୁ ଯିବା ପାଇଁ ଦରଖାସ୍ତ ମଧ୍ୟ ଦେଇଥିଲେ। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ହେୟଜ୍ଞାନ ମନେକରି ଅପରାହ୍ନ 4ଟାରେ ଅଷ୍ଟମ ଶ୍ରେଣୀ ଛାତ୍ର ତୁଷାର ମିଶ୍ରଙ୍କ ପରିବାରବର୍ଗକୁ ଜଣାଇଥିଲେ। ତତ୍କ୍ଷଣାତ୍ ପରିବାର ଲୋକେ ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ତ୍ରୋପଚାର କରାଇଥିଲେ। ଅସ୍ତ୍ରୋପଚାର ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷେ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କ ପୁଅକୁ ହରାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହା ସହିତ ତୁଷାର ପିନ୍ ଗିଳିବା କଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଉଥିବାର ସିସିଟିଭିର ଯାଞ୍ଚ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଆଉ ଏହା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପରିବାର ବର୍ଗ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେବେ ବୋଲି ମଧ୍ୟ ସୂଚନା ରହିଛି। ଦର୍ଶକ ବନ୍ଧୁ, ଯାହା ନାଁରେ ଅଭିଯୋଗ କଲେ ମଧ୍ୟ, ଯିଏ ଉପଯୁକ୍ତ ଦଣ୍ଡ ପାଇଲେ ମଧ୍ୟ, ଆଇନ ଅନୁଯାୟୀ ଦଣ୍ଡ ପାଇଲେ ମଧ୍ୟ ପୁଅ ଆଉ ଫେରିବନି, ତୁଷାର ଆଉ ଫେରିବନି। ଯିଏ ହରାଇଛି ସିଏ ଜାଣିଛି ତା ଜୀବନରେ ସେ କ'ଣ ଗୋଟେ ହରାଇ ଦେଇଛି। ସେ ମା, ସେ ବାପା ଜାଣିଛନ୍ତି ତାଙ୍କର କ'ଣ ଗୋଟେ ହଜି ଯାଇଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।